ଏଠି_ଜିଲା_ପରିଷଦ_ଅଧ୍ୟକ୍ଷ, ଏଠି_ବ୍ଲକ_ଅଧ୍ୟକ୍ଷ, ଏଠି ହେଉଛନ୍ତି ଲୋକସଭାର ସଦସ୍ୟ, କିନ୍ତୁ ଏଠି ଫଳ ଶୂନ। ପିଲା ପାଠ ପଢ଼ିଛି, ସାର୍ କହୁଛନ୍ତି ଏ କ୍ଲାସ୍ର ଫାଷ୍ଟ ହେଉଛି, କିନ୍ତୁ ଯେତେବେଳେ ପରୀକ୍ଷାର ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିଲା, ତାର ଫଳ ଶୂନ। ସେ କ'ଣ କରିବ ନା ହାଇକୋର୍ଟ ଯିବ, ଆଜ୍ଞା ମୋ ଖାତା ଦେଖା ଭୁଲ ହେଇଛି। ମୋହନ ମହାନ୍ତି, ଆଗରପଡ଼ା ଜୋନ୍ କଂଗ୍ରେସର ସଭାପତି, ବଡ଼ ମହିଷୁଟର ପୂର୍ବତନ ସରପଞ୍ଚ, ଆଗରପଡ଼ା। ଆମର କଥା ହେଉଛି ସେଇ ମାନେ ସରକାରଙ୍କ ତରଫରୁ କଥା ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ। ଆମେ ସିଆଡ଼ିକି ନ ଯାଇକି ବର୍ତ୍ତମାନ ଦୈନନ୍ଦିନ ସାଧାରଣ ଲୋକଙ୍କର ଯେଉଁଟା ଅସୁବିଧା ଅଛି, ସେଇ ଗମନାଗମନ ଉପରେ ଆମେ ଉପରିସ୍ଥ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଆମେ କିଛି ଦିନ ତଳେ ଖବର ପାଇଛୁ ଯେ ଆଗରପଡ଼ା ଆଉ ବରପଦା ରାସ୍ତାକୁ କିଛି ଟଙ୍କା ହେଇ ଟେଣ୍ଡର ହେଇଛି, ତାର ଫଳକ ବି ଲଗାଯାଇଛି। ସେ ଫଳକରେ କେତେ ଟଙ୍କା, କ'ଣ କାର୍ଯ୍ୟର କେଉଁ ଦିନ ଆରମ୍ଭ, କେଉଁ ଦିନ ଶେଷ, ସେଟା କିଛି ଲେଖାଯାଇ ନାହିଁ। କେବଳ ରାଜନୈତିକ ଆମର ଯେଉଁ ବର୍ତ୍ତମାନ କ୍ଷମତାରେ ଅଛନ୍ତି ବିଧାୟକ, ଚେୟାରମ୍ୟାନ୍ ଆଉ ଲୋକସଭା ସଦସ୍ୟ, ତାଙ୍କରି ନାଁ ଲେଖାଯାଇ ଫଳକଟି ମରାଯାଇଛି। ସେ ଫଳକଟି କ'ଣ, କାହିଁକି ବି ମରାଯାଇଛି? ରାସ୍ତା ପାଖରେ ମରାଯାଇଛି ବୋଲି ଲୋକ ଭାବୁଛନ୍ତି ଏଇଟା ରାସ୍ତା କାମ ପାଇଁ ମଧ୍ୟ ମରାହେଇଛି। କିନ୍ତୁ ରାସ୍ତାର କେତେ ଟଙ୍କା ଟେଣ୍ଡର ହେଇଛି, ତାର କାର୍ଯ୍ୟକାଳ କେଉଁ ଦିନଠୁ ଆରମ୍ଭ, କେଉଁ ଦିନଠୁ ଶେଷ, ସେଇ କଥା ଯେତେବେଳେ ଆମେ ଜାଣି ନପାରିଲୁ, ଆମେ ରାସ୍ତା ତ ଦୈନିକ ଯାହା ଆସିଥିଲା, ଆମେ ଭାବିଲୁ ଯେ ଫଳକ ମାଧ୍ୟମରେ ଯେଉଁ ଡଷ୍ଟ ପଡ଼ୁଛି, ସେ ଡଷ୍ଟ ସବୁ ଧୋଇଗଲାଣି, ତେଣୁ ଧୋଇକି ରାସ୍ତାଟା ଖରାପ ହେଲା। ତେଣୁ ଆମେ ବାଧ୍ୟ ହେଇକି ଜିଲ୍ଲାପାଳଙ୍କୁ ଆଗରୁ ଜଣେଇଥିଲୁ। କାଲି ଆମେ ତାଙ୍କୁ ଦରଖାସ୍ତ ସହ ଆଗରପଡ଼ା ଲୋକଙ୍କର ଦରଖାସ୍ତ ସମ୍ବଳିତ, ଦସ୍ତଖତ ସମ୍ବଳିତ ଦରଖାସ୍ତ ଜିଲ୍ଲାପାଳ, SP, ଅଧୀକ୍ଷଣ ଯନ୍ତ୍ରୀ, ଆମ ଆଗରପଡ଼ା ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଜଣେଇଲୁ ଯେ ସାର୍, ମାନେ ଆଗରପଡ଼ା ରାସ୍ତା, ଆଗରପଡ଼ାକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ବର୍ତ୍ତମାନ ଶୋଚନୀୟ। କେଉଁ ଆପଣ ଦୈନିକ ଦୁର୍ଘଟଣା ହେଉଛି, ଦୈନିକ ଗୋଟେ ଦିନ ଆପଣ କୁହନ୍ତୁ ଯେ କେଉଁ ଦିନ ଏ ରାସ୍ତାରେ ସାଧାରଣ ଲୋକଟା ଖଣ୍ଡିଆ ଖାବରା ହେଉନାହିଁ। ଯଦି ସରକାର କହୁଛି ଯେ ବିକାଶର ବର୍ଷ ଚାଲିଛି, ପୂର୍ବ ସରକାର ବି ବିକାଶ କହି କହି ଗଲା। ଆମର ପୂର୍ବ ଇଏ କହିଥିଲେ, ଏଠି_ଜିଲା_ପରିଷଦ_ଅଧ୍ୟକ୍ଷ, ଏଠି_ବ୍ଲକ_ଅଧ୍ୟକ୍ଷ, ଏଠି ହେଉଛନ୍ତି ଲୋକସଭାର ସଦସ୍ୟ, କିନ୍ତୁ ଏଠି ଫଳ ଶୂନ। ପିଲା ପାଠ ପଢ଼ିଛି, ସାର୍ କହୁଛନ୍ତି ଏ କ୍ଲାସ୍ର ଫାଷ୍ଟ ହେଉଛି, କିନ୍ତୁ ଯେତେବେଳେ ପରୀକ୍ଷାର ବୋର୍ଡ଼ ପରୀକ୍ଷା ରେଜଲ୍ଟ ବାହାରିଲା, ତାର ଫଳ ଶୂନ। ସେ କ'ଣ କରିବ ନା ହାଇକୋର୍ଟ ଯିବ, ଆଜ୍ଞା ମୋ ଖାତା ଦେଖା ଭୁଲ ହେଇଛି। କିନ୍ତୁ ଖାତା ଦେଖା ଭୁଲ ହେଇନି, ବର୍ତ୍ତମାନ ଲୁଟତରାଜ ଚାଲିଛି। ଆମ ବ୍ଲକ ସଭାପତି ଯେଉଁ କହିଲେ, ଯେଉଁ ତୁଷ୍ଟୀକରଣ ନାଁରେ ପଇସା ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଉଛି, ସେ ପଇସାଟା ଆପଣମାନଙ୍କର, ଆମର ପଇସା ଯାଉ, କିନ୍ତୁ ସାଧାରଣ ଲୋକକୁ କ୍ଷତି ସହିକି ପଇସାଟାକୁ ନଷ୍ଟ କରା ନଯାଉ। ଆମେ ଯଦି ଏ କଥାଟାକୁ ସରକାର କର୍ଣ୍ଣପାତ ନ କରନ୍ତି, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ଆଜି ଆପଣମାନଙ୍କୁ ଡାକିଛୁ ଯେ ଆପଣ କାଲିଠୁ ଦୈନିକ ଆଗରପଡ଼ାର ସମସ୍ତ ସଂଯୋଗୀକରଣ ରାସ୍ତା ବାବଦରେ ଦୁଇ ପଦ ଲେଖନ୍ତୁ ଯେ ଏଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବ, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହତାବଙ୍କର 125ତମ ଜୟନ୍ତୀକୁ ଓଡ଼ିଶାରେ ମହତାବଙ୍କ ନାଁରେ ପ୍ରକାଶ କରି ଆଗରପଡ଼ାକୁ ସ୍ମୃତି ବାବଦରେ 45 କୋଟି ଟଙ୍କା ଭାର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମଧ୍ୟ ଆକୁ ଉଦ୍ଘାଟନ କରିକି ଭାର୍ଚୁଆଲ ମାଧ୍ୟମରେ ଆମେ ଚାହୁଁଛୁ ସେଇଟା ଗୋଟେ ଭଲ କଥା ହେଉ, କିନ୍ତୁ ପ୍ରଥମେ ସାଧାରଣ ଲୋକ ଯିବା ଆସିବା କରିବାର ସୁବିଧା ସରକାର କରନ୍ତୁ। ଯଦି ନ କରନ୍ତି, ଆଗାମୀ 14 ତାରିଖରେ କଂଗ୍ରେସ ଦଳ ତରଫରୁ ଆଗରପଡ଼ା ରାସ୍ତା ରୋକ କରାଯିବ।